ଏହି ପାଞ୍ଚଟି ଜିନିଷ ଆପଣଙ୍କୁ କହିବ ଯେ ସେ ଆଉ ତୁମକୁ ଭଲ ପାଉନାହାନ୍ତି। ଏକ ସମ୍ପର୍କରେ ଉତ୍ଥାନ ପତନ ଅଛି, କିନ୍ତୁ ଯେତେବେଳେ ତୁମର ସାଥୀ ଏପରି କିଛି କରିବା ଆରମ୍ଭ କରେ ଯାହା ତୁମେ ବୁଝିପାର ନାହିଁ ଯେ ସେ ସମ୍ପର୍କ ପ୍ରତି ଆଗ୍ରହୀ କି ନୁହେଁ, ତେବେ ଏହି ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦିଅ। ଏହି ପାଞ୍ଚଟି ଜିନିଷ ନିଶ୍ଚିତ କରିବ ଯେ ଆପଣଙ୍କ ସାଥୀ ଆଉ ଆପଣଙ୍କ ପ୍ରେମରେ ନାହାନ୍ତି। ଆସନ୍ତୁ ଦେଖିବା ସେହି ଜିନିଷଗୁଡ଼ିକ କ'ଣ। ପ୍ରେମରେ ଏପରି ବି ସମୟ ଆସିଥାଏ ଯେତେବେଳେ ଆପଣ ନିଜକୁ ଅସୁରକ୍ଷିତ ମନେ କରନ୍ତି। ଆପଣ ପ୍ରତ୍ୟେକ ପ୍ରସଙ୍ଗରେ ବିରକ୍ତ ହେବା ଆରମ୍ଭ କରନ୍ତି କାରଣ ଆପଣଙ୍କ ସାଥୀ ଧୀରେ ଧୀରେ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି। ତୁମ ଦୁହିଁଙ୍କ ମଧ୍ୟରେ ଥିବା ସୁନ୍ଦର ସମ୍ପର୍କ ଦୁର୍ବଳ ହେବାକୁ ଲାଗୁଛି। ଏହା ସମ୍ଭବ କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଚରଣ ସମୟ ସହିତ ବଦଳିଯାଏ। ତେଣୁ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ତୁମର ସମ୍ପର୍କର ପରିସରକୁ ଦେଖ ଏବଂ ଯାଞ୍ଚ କର। କିନ୍ତୁ କିପରି? ଯେତେବେଳେ ଏହି ପାଞ୍ଚଟି ଜିନିଷ ଆପଣଙ୍କ ସାଥୀଙ୍କ ଆଚରଣରେ ଦେଖାଯାଏ, ତେବେ ବୁଝନ୍ତୁ ଯେ ସେ ଆଉ ଆପଣଙ୍କ ପ୍ରେମରେ ନାହାନ୍ତି। ବର୍ତ୍ତମାନ ତୁମେ ମଧ୍ୟ ଆଗକୁ ବଢ଼ିବା ଉଚିତ। ନମ୍ବର 1, ଆପଣ ତାଙ୍କ ଭବିଷ୍ୟତ ଯୋଜନାରେ ନାହାନ୍ତି। ଏହା ଏକ ନୂତନ ପ୍ରେମ ହେଉ କିମ୍ବା ଏକ ନୂତନ ବିବାହ, ଉଭୟ ପରିସ୍ଥିତିରେ ଅଂଶୀଦାରମାନେ ସେମାନଙ୍କ ଭବିଷ୍ୟତ ଯୋଜନା କରିବା ପାଇଁ ଘଣ୍ଟା ଘଣ୍ଟା ବିତାନ୍ତି। ଯଦି ଏହା ଆପଣଙ୍କ ସହିତ ଘଟୁନାହିଁ ଏବଂ ଆପଣଙ୍କ ସାଥୀ ଆପଣଙ୍କ ଭବିଷ୍ୟତ ଯୋଜନାରେ କୌଣସି ଆଗ୍ରହ ଦେଖାଉନାହାନ୍ତି କିମ୍ବା ସମ୍ପର୍କକୁ ଆଗକୁ ନେବା ବିଷୟରେ ଆପଣଙ୍କ ସହ କଥାବାର୍ତ୍ତା କରନ୍ତି ନାହିଁ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ସାଥୀ ଆପଣଙ୍କୁ ଆଉ ଚାହୁଁନାହିଁ। ନମ୍ବର 2, ମେସେଜର ରିପ୍ଲାଏ ଦିଅନ୍ତି ନାହିଁ। ଯଦି ତୁମର ସାଥୀ ବାରମ୍ବାର ମେସେଜ ଦେବା ପରେ ବି ରିପ୍ଲାଏ ଦେଉନାହିଁ କିମ୍ବା ଦୀର୍ଘ ସମୟ ପରେ ସବୁବେଳେ ରିପ୍ଲାଏ କରୁଛି, ତେବେ ତୁମେ ଅନୁମାନ କରିପାରିବ ଯେ ସେ ତୁମକୁ ଅଣଦେଖା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ସମ୍ପର୍କ ପ୍ରତି ଆଗ୍ରହ ନାହିଁ। ନମ୍ବର 3, ସମୟ ଦେବେ ନାହିଁ। ଯଦି ତୁମେ ଦୁହେଁ ଚାକିରି କରୁଛ, ତେବେ ଏହା ସ୍ପଷ୍ଟ ଯେ ତୁମ ଦୁହିଁଙ୍କ ସମୟ କମ୍ ହେବ। ଏପରି ପରିସ୍ଥିତିରେ ଆପଣ ଏକାଠି ସମୟ ବିତାଇବାକୁ ଚେଷ୍ଟା କରନ୍ତି, ରାତ୍ରି ଭୋଜନ ଯୋଜନା କରନ୍ତି କିମ୍ବା ସପ୍ତାହ ଶେଷରେ ଏକ ଚଳଚ୍ଚିତ୍ର ଦେଖିବାକୁ ପ୍ଲାନ୍ କରନ୍ତି, କିନ୍ତୁ ଆପଣଙ୍କ ସାଥୀ ତାହା କରନ୍ତି ନାହିଁ। ଏହା ପରିବର୍ତ୍ତେ ଯଦି ସେ କେବଳ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତି, ତେବେ ତୁମେ ବୁଝିବାରେ ବିଳମ୍ବ କରିବା ଉଚିତ ନୁହେଁ ଯେ ତୁମର ସାଥୀ ତୁମ ପାଇଁ ଆଗ୍ରହୀ ନୁହନ୍ତି। ନମ୍ବର 4, ବାରମ୍ବାର ଆପଣଙ୍କ ଭୁଲକୁ କହିବେ। ଯଦି ଏକ ସମ୍ପର୍କର ଅଂଶୀଦାରମାନେ ପରସ୍ପରର ଅଭାବକୁ ଲୁଚାନ୍ତି ନାହିଁ, ତେବେ ସେମାନେ ସେମାନଙ୍କୁ ବାରମ୍ବାର ଅନୁଭବ କରନ୍ତି ନାହିଁ। କିନ୍ତୁ ଏହା ଆପଣଙ୍କ କ୍ଷେତ୍ରରେ ଘଟୁନାହିଁ ଏବଂ ଆପଣଙ୍କ ସାଥୀ ଆପଣଙ୍କର ଛୋଟ ଭୁଲ ଏବଂ ଅଭାବକୁ ଗଣି ଚାଲିଛନ୍ତି, ଅନାବଶ୍ୟକ ଭାବରେ ଆପଣଙ୍କ ଉପରେ ରାଗିଛନ୍ତି, ତଥାପି ଆପଣ ବୁଝିବା ଉଚିତ ଯେ ସେ ଆଉ ଆପଣଙ୍କ ପ୍ରେମରେ ନାହାନ୍ତି। ନମ୍ବର 5, ଭଲ ପାଇବେ ନାହିଁ। ଯେତେବେଳେ ଦୁଇଜଣ ଲୋକ ପ୍ରେମ କରନ୍ତି, ସେମାନଙ୍କ ନିକଟତର ହେବା ସ୍ୱାଭାବିକ। ବିବାହିତ ହୋଇ ଯଦି ଆପଣଙ୍କ ସାଥୀ ଆପଣଙ୍କ ନିକଟକୁ ଆସୁନାହାନ୍ତି କିମ୍ବା କୌଣସି ପ୍ରକାରେ ତାଙ୍କ ପ୍ରେମକୁ ପ୍ରକାଶ କରୁନାହାନ୍ତି, ତେବେ ଆପଣ ସତର୍କ ହେବା ଉଚିତ, କାରଣ ଏହା ସ୍ପଷ୍ଟ ଭାବରେ ପ୍ରମାଣ କରେ ଯେ ଆପଣଙ୍କ ସାଥୀ ଆଉ ଆପଣଙ୍କ ପ୍ରେମରେ ନାହାନ୍ତି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।